ଭୁବନେଶ୍ୱର ନୂଆଦିଲ୍ଲୀ ରାଜଧାନୀ ଏକ୍ସପ୍ରେସ୍। ରାଜଧାନୀ ଏକ୍ସପ୍ରେସରେ ଦିଲ୍ଲୀ ଯାଉଥିବା ରାଉରକେଲା ଯାତ୍ରୀ ହନ୍ତସନ୍ତ। ରାଉରକେଲା ରେଳ ଷ୍ଟେସନର ଷ୍ଟେସନ ମାଷ୍ଟରଙ୍କ ଦୂରଦୃଷ୍ଟିର ଅଭାବ ଯୋଗୁଁ ଗତ 26 ତାରିଖରେ ରାଉରକେଲା ରେଳ ଷ୍ଟେସନର ରାଜଧାନୀ ଏକ୍ସପ୍ରେସ୍ ଏସି କୋଚ୍ରେ ବସିବା ପାଇଁ ଯାତ୍ରୀମାନେ କିଛି ସମୟ ଧାଁ ଦୌଡ଼ କରିବା ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ରାଉରକେଲାରେ ଟ୍ରେନ୍ଟିର ସମୟ ଦିନ 2ଟାରେ ପହଞ୍ଚିବା ପାଇଁ ଥିବାବେଳେ ହ୍ୱେୟାର is ମାଇ ଟ୍ରେନ୍ର ଅର୍ଥାତ୍ ଅନଲାଇନ୍ରେ ଯଦିବା 4 ନମ୍ବର ପ୍ଲାଟଫର୍ମ ଦେଖାଉଥିଲା, ମାତ୍ର ରାଉରକେଲା ରେଳ ଷ୍ଟେସନ ଏ ନେଇ କୌଣସି ନିର୍ଦ୍ଦିଷ୍ଟ ସୂଚନା ଦେଇନଥିଲା। ଟ୍ରେନ୍ ଆସିବା ପାଇଁ କିଛି ସମୟ ଥିବାବେଳେ ଷ୍ଟେସନରେ ଘୋଷଣା ହେଲା ଯେ ଟ୍ରେନ୍ଟି 5 ନମ୍ବର ପ୍ଲାଟଫର୍ମରେ ଲାଗିବ। ଟ୍ରେନ୍ଟି ପ୍ରଥମେ 51 ମିନିଟ୍ ପରେ ପରେ 46 ମିନିଟ୍ ଲେଟ୍, ଶେଷରେ ଟ୍ରେନ୍ଟି ନିର୍ଦ୍ଧାରିତ ସମୟଠାରୁ ପ୍ରାୟ ଏକ ଘଣ୍ଟା କାଳ ବିଳମ୍ବରେ ରାଉରକେଲାରେ ପହଞ୍ଚିଥିଲା। ମାତ୍ର 5 ନମ୍ବର ପ୍ଲାଟଫର୍ମର B1, B2, B3 ପ୍ରଥମେ ଯେଉଁ ସ୍ଥାନରେ ଲାଗିବ ବୋଲି ଷ୍ଟେସନ ପକ୍ଷରୁ ଯାତ୍ରୀମାନଙ୍କୁ ସୂଚନା ଦିଆଯାଇଥିଲା, ଲୋକେ ନିଜ ନିଜର ଭାରୀ ଲଗେଜ, ଛୁଆପିଲା, ବୁଢ଼ାବୁଢ଼ୀ ଲୋକଙ୍କୁ ଧରି ନିଜ ସ୍ଥାନରେ ଅପେକ୍ଷାରେ ଥିବାବେଳେ ହଠାତ୍ ଟ୍ରେନ୍ଟି ନିର୍ଦ୍ଦିଷ୍ଟ ସ୍ଥାନରୁ ବହୁ ଦୂରକୁ ଚାଲିଯାଇଥିଲା। ଯାତ୍ରୀମାନେ ଦୌଡ଼ି ଦୌଡ଼ି ଟ୍ରେନ୍କୁ ଧରିବା ଫଳରେ ପ୍ଲାଟଫର୍ମଟିରେ କିଛି ସମୟ ଧରି ଅସନ୍ତୋଷ ସୃଷ୍ଟି କରିଥିଲା। ରାଉରକେଲାରେ ଟ୍ରେନ୍ଟି କେଉଁ ପ୍ଲାଟଫର୍ମରେ ଲାଗିବ ସେ ନେଇ କୌଣସି ସୂଚନା ଦିଆଯାଇ ନଥିଲେ ମଧ୍ୟ ଠିକ୍ ଟ୍ରେନ୍ ଆସିବାକୁ 2ରୁ 3 ମିନିଟ୍ ପୂର୍ବରୁ ଯାତ୍ରୀଙ୍କୁ ସୂଚନା ଦେବା ଫଳରେ ରାଜଧାନୀ ଏକ୍ସପ୍ରେସଟି କେଉଁ ପ୍ଲାଟଫର୍ମରେ ଲାଗିବ ଏ ନେଇ ଫ୍ଲାଏଓଭରରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇ ରହିବା ଘଟଣା ଯାତ୍ରୀଙ୍କୁ ବ୍ୟଥିତ କରିଥିଲା। ପ୍ଲାଟଫର୍ମରେ ଯାତ୍ରୀମାନେ ଦୌଡ଼ି ଦୌଡ଼ି ଲଗେଜ ବୋହି ହଇରାଣ ହରକତ ହେଉଥିବାର ଦୃଶ୍ୟ ରାଜଧାନୀ ଏକ୍ସପ୍ରେସ୍ ଯାଉଥିବା ଯାତ୍ରୀ ତଥା ଛାଡ଼ିବାକୁ ଆସୁଥିବା ପରିବାର ବର୍ଗ ହିଁ କହିପାରିବେ। ଏହିଭଳି ଅବସ୍ଥାରେ ଅଛି ରାଉରକେଲାର ଆମ ଟ୍ରେନ୍ ଯାତ୍ରା, ଯେଉଁଠି ଯାତ୍ରୀଙ୍କୁ ଦିଆଯାଉ ନାହିଁ ଗୁରୁତ୍ୱ। ରାଉରକେଲା ଷ୍ଟେସନର ଏଭଳି ବେପରବା ମନୋଭାବ ଯୋଗୁଁ ଯାତ୍ରୀଙ୍କ ହନ୍ତସନ୍ତ ଅବସ୍ଥା ଦିନକୁ ଦିନ ବଢ଼ିବାରେ ଲାଗିଛି। ରାଉରକେଲା ଷ୍ଟେସନରେ ରାଜଧାନୀ ଆସିବାର କେଇ ମିନିଟ୍ ପୂର୍ବରୁ ଯାତ୍ରୀଙ୍କୁ ସୂଚନା ଦିଆଯାଇଥିବା ଏସି କୋଚ୍ର ସ୍ଥାନ ନିରୂପଣ ହୋଇଥିଲେ ହେଁ ଟ୍ରେନ୍ ଡ୍ରାଇଭର ଗାଡ଼ିକୁ ବହୁ ଆଗକୁ ନେଇଯିବା ଘଟଣା, ରେଳବାଇ ବିଭାଗର ଏଭଳି ଭୁଲ ତଥ୍ୟ ସାଧାରଣରେ ବେଶ ଆଲୋଚନାର ବିଷୟ ହୋଇପଡ଼ିଛି। ତେବେ ରେଲୱେ ବିଭାଗର ଏପରି ତ୍ରୁଟି ଯୋଗୁଁ ଷ୍ଟେସନରେ ଭଲ କଦମତାଲ କାର୍ଯ୍ୟକ୍ରମଟିଏ ସୃଷ୍ଟି ହୋଇଥିଲା। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।